4ରେ ଯେଉଁ ଆମେ କୋଶ୍ଚିନ୍ କରୁଥିଲେ, ଆମେ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର କୋଶ୍ଚିନ୍ କରିସାରିଲେଣି। ବର୍ତ୍ତମାନ ଦେଖିବା ଆଜିଠୁ 4 ନମ୍ବର। ଏଇଟା ହେଲା 4 ଏର, ଭଲ ଭାବରେ ତାକୁ ଇଏ କରିବ ହେଲା। ତାହେଲେ ଦେଖିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର I ଦେଇଛି ସାଇନ୍ 18 ଡିଗ୍ରୀ ବାଇ କସ୍ 72 ଡିଗ୍ରୀ। ଆମକୁ ଦେଲା ସାଇନ୍ 18 ଡିଗ୍ରୀ ବାଇ କସ୍ 72। କସ୍ 72 ଆମେ ଭାଙ୍ଗି ପାରିବା ବୋଲି ଜାଣିଛେ। କସ୍ 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ ହେଲା ଆମର କସ୍ 72। ତାହେଲେ cos 90 degree minus theta formula ହେଲା ଆମର ସାଇନ୍ ଥିଟା। ଉପରେ ଅଛି ସାଇନ୍ 18 ଡିଗ୍ରୀ, ତଳେ ଅଛି ତଳେ ଏଠି ହେଇଗଲା ଆମର ସାଇନ୍ 18 ଡିଗ୍ରୀ। ତାହେଲେ ସାଇନ୍ 18 ଡିଗ୍ରୀ ବାଇ ସାଇନ୍ 18 ଡିଗ୍ରୀ କଟିଗଲା, ଆମ ଉତ୍ତର ବାହାରିଲା କେତେ? 1। ତାପରେ ଦେଖିବା ଆମେ 4 ନମ୍ବର ଡବଲ୍ I. 4 number ଆମର ଡବଲ୍ I ତ ଆମକୁ କ'ଣ ଦେଇଛି ପ୍ଲେ? ଆମକୁ 4 ନମ୍ବର ଡବଲ୍ I ଦେଇଛି ଟାନ୍ 26 ଡିଗ୍ରୀ ବାଇ କଟ୍ 64 ଡିଗ୍ରୀ। ପିଲେ, ଆମେ ସବୁବେଳେ ବଡ଼ ସଂଖ୍ୟାକୁ ଭାଙ୍ଗୁଥିଲେ। ତାହେଲେ କଟ୍ 64 ଡିଗ୍ରୀ ଭାଙ୍ଗିଲେ କଟ୍ 90 ଡିଗ୍ରୀ ମାଇନସ୍ 26 ଡିଗ୍ରୀ। ଆମର କଟ୍ 90 ଡିଗ୍ରୀ ମାଇନସ୍ ଥିଟା ହେଇଗଲା ଟାନ୍ ଥିଟା। ତାହେଲେ ଟାନ୍ 26 degree, tan 26 degree by tan 26 degree, ଉତ୍ତର ହେଇଗଲା ଆମର କେତେ? 1 ହେଇଗଲା। ତାପରେ ଯିବା ଟ୍ରିପଲ୍ I. Triple I ଦେଇଛି ଆମକୁ ସାଇନ୍ 116 ଡିଗ୍ରୀ ବାଇ କସ୍ 26 ଡିଗ୍ରୀ। ସାଇନ୍ 116 ଡିଗ୍ରୀ ଭାଙ୍ଗିବା, ସାଇନ୍ 90 ଡିଗ୍ରୀ ପ୍ଲସ୍ 26 ଡିଗ୍ରୀ। ତାହେଲେ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ଫର୍ମୁଲା ହେଲା ଆମେ ଜାଣିଛେ କସ୍ ଥିଟା। ତାହେଲେ କସ୍ 26 ଡିଗ୍ରୀ ବାଇ କସ୍ 26 ଡିଗ୍ରୀ ହେଇଗଲା ଆମର, କଟିଗଲା। ଆମର ଉତ୍ତର କେତେ ବାହାରିଲା? 1 ବାହାରିଲା। ତାପରେ ଯିବା କୋସେକ୍ 74 ଡିଗ୍ରୀ ବାଇ କୋସେକ୍ 106 ଡିଗ୍ରୀ। ଆମେ କୋସେକ୍ ବଡ଼ ସଂଖ୍ୟା ଭାଙ୍ଗୁଥିଲେ କୋସେକ୍ 106 ଡିଗ୍ରୀ। କୋସେକ୍ 106ରୁ ଭାଙ୍ଗିଲେ cosec 180 degree minus 74 degree. Cosec 180 degree minus theta ହେଲା କୋସେକ୍ ଥିଟା। ତାହେଲେ cosec 74 degree by cosec 74 degree କଟିଗଲା ଆମର ଉତ୍ତର ବାହାରିଲା କେତେ? 1। ତାପରେ ଦେଇଛି ଭିରେ ସାଇନ୍ 28 ଡିଗ୍ରୀ ବାଇ କସ୍ 118 ଡିଗ୍ରୀ। ବଡ଼ ସଂଖ୍ୟାକୁ ପୁଣି ଭାଙ୍ଗିବା, କସ୍ 90 ଡିଗ୍ରୀ ପ୍ଲସ୍ 28 ଡିଗ୍ରୀ ହେଲା ଆମର 118 ଡିଗ୍ରୀ। ତାହେଲେ cos 90 degree plus theta ହେଲା ଆମର ସାଇନ୍ ଥିଟା। ତାହେଲେ sine 28 degree minus sine theta minus sine 28 degree is equal ଆମର କେତେ ବାହାରିଲା? -1। ତାହେଲେ ଏଇଭଳି ଆମର 4 ନମ୍ବର କୋଶ୍ଚିନ୍ ସରିଗଲା। ବର୍ତ୍ତମାନ ଯିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଦେଇଛି ସରଳ କର। ପିଲା, ଆମେ ଆକୁ ସରଳ କରିବା ଦେଇଛି। ପ୍ରଥମେ cosec 31 degree minus sec 59 degree. ତାହେଲେ ଆମେ ବଡ଼ ସଂଖ୍ୟା ପୁଣି ଭାଙ୍ଗିବା। ସେକ୍ 59 ଭାଙ୍ଗିଲେ ସେକ୍ 90 ଡିଗ୍ରୀ ମାଇନସ୍ 31 ଡିଗ୍ରୀ। ତାହେଲେ କୋସେକ୍ 31 ଡିଗ୍ରୀ, ସେକ୍ 90 ଡିଗ୍ରୀ ମାଇନସ୍ 31 ହେଲା ଆମର cosec 31। Cosec 31 minus cosec 31 ଆମର କେତେ ବାହାରିଲା? 0 ବାହାରିଲା। ଇଏ ହେଲା ଆମର I. ତାପରେ ଯିବା ଡବଲ୍ I question. Double ଆଇରେ ଆମକୁ କ'ଣ ଦେଲା? Sine 50 degree plus theta minus cos 40 degree minus theta. ତାହେଲେ ଆମେ କରିବା, ସେ କହୁଛି sine 50 degree plus theta। ଆମେ 40 ଡିଗ୍ରୀ ଭାଙ୍ଗିବା। 40 ଡିଗ୍ରୀ କ'ଣ ହେଲେ 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ। 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ ଭାଙ୍ଗିଲେ କସ୍ 90 ଡିଗ୍ରୀ, ଏଇଟା ମାଇନସ୍, ଏଇ ଟୋଟାଲଟାକୁ ଥିଟା ନେବା। Cos 90 degree minus theta ହେଲା ଆମର ସାଇନ୍ ଥିଟା। ତାହେଲେ ଆମର ବାହାରିଲା ମାଇନସ୍ ସାଇନ୍ 50, ଏଇଟା ହେଲା sine 50 plus theta minus sine 50 degree plus theta is equal ଆମର କେତେ ଉତ୍ତର ବାହାରିଲା? 0 ବାହାରିଲା। ତାପରେ ଯିବା, ଆମକୁ ଟ୍ରିପଲ୍ I କ'ଣ ଦେଇଛି? ଟ୍ରିପଲ୍ I ଦେଇଛି cos square 20 degree plus cos square 70 degree by sin square 59 degree plus sin square 31 degree। ତାହେଲେ ଆମେ କର, 70 ଡିଗ୍ରୀ ଭାଙ୍ଗିଲେ 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ, ତାପରେ 59 ଭାଙ୍ଗିଲେ 90 ଡିଗ୍ରୀ ମାଇନସ୍ 31 ଡିଗ୍ରୀ। ତାହେଲେ ଆମେ କରିପାରିବା cos 90 degree minus theta ହେଲା ଆମର ସାଇନ୍ ଥିଟା, ଏପଟେ sine 90 degree minus theta ହେଲା ଆମର କସ୍ ଥିଟା। ତାହେଲେ ଉତ୍ତର ଆମର କେତେ ବାହାରିଯିବ? 1 ବାହାରିଯିବ ସବୁ କଟାକଟି ହେଇକି। ବୁଝି ହେଉଛି ତ? ତାପରେ ଯିବା I V question. I V question ଆମକୁ ପଚାରିଛି tan 55 degree minus theta minus cot 35 degree plus theta। ପିଲା, ଆମେ 55 ଡିଗ୍ରୀ ମାଇନସ୍ ଥିଟାକୁ ଏ ନେଲେ, ତାହେଲେ 55 ଡିଗ୍ରୀ ମାଇନସ୍ ଥିଟାକୁ ଏ ନେଲେ, ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ଏ ହେଇଯିବ। ତାହେଲେ ଆମେ ଆମର ଉତ୍ତର ଦୁଇପଟେ ଟାନ୍, ଏଇଟା ଦୁଇପଟେ ଏ ହେଇଗଲା। ତାହେଲେ ଆମେ କ'ଣ କରିବା? ଏପଟେ ବାହାରିଲା 90 ଡିଗ୍ରୀ ମାଇନସ୍ ଏ, ଏପଟେ ବାହାରିଲା 90 degree minus 55 degree minus theta। ତାହେଲେ ଆମର ଏମିତି କରି କରି ଗଲେ ହେରି ଆମର ବାହାରିଯିବ 35 ଡିଗ୍ରୀ ପ୍ଲସ୍ ଥିଟା। ତାହେଲେ ଆମେ ଏଇଟା ଆମର ଉତ୍ତର ଦେଇଥିଲା cot 90 degree minus A, 90 degree minus କୁ ଏ କୁ cot 90 degree minus theta ହେଲା ଆମର ଟାନ୍ ଥିଟା। ସେମିତି 90 ଡିଗ୍ରୀ ମାଇନସ୍ ଏ କୁ ଟାନ୍ ହେଲା, ଟାନ୍ ଏ ମାଇନସ୍ ଟାନ୍ ହେଲା ଆମର କେତେ ଉତ୍ତର? 0 ବାହାରିଲା। I V ଆମର ସରିଗଲା। ବର୍ତ୍ତମାନ ଯିବା ଆମେ ଭି ନମ୍ବର କୋଶ୍ଚିନ୍। ଭି ଦେଇଛି cos 1 degree into cos 2 degree dot dot cos 180 degree। ବୋଲେ cos 1 degree into cos 2 degree, ସେମିତି ଆମର କସ୍ 90 ଆସିବ। କସ୍ 90 ଆସିଲେ କସ୍ 90ର ଭାଲ୍ୟୁ କେତେ ହେଇଯିବ? 0 ହେଇଯିବ। ତାହେଲେ ଯଦି ଗୁଣନେ ସମସ୍ତେ ସବୁ 0, ତାହେଲେ ଆମର ଉତ୍ତର ମଧ୍ୟ କ'ଣ ହେଇଗଲା? ସବୁ ତ 0 ହେଇଗଲା। ବୁଝି ହେଉଛି ତ? ତାପରେ ଯିବା VI ନମ୍ବର କୋଶ୍ଚିନ୍ କି ସବୁ 5 ନମ୍ବର ଚାଲିଛି ଆମର। ଦେଖ, 5 ନମ୍ବର VI ଆମକୁ କ'ଣ ଦେଲା? VI ଦେଇଛି Sine 27 degree by cos 63 ଡିଗ୍ରୀର square plus cos 63 degree by sine 27 ଡିଗ୍ରୀର square. ତାହେଲେ ସାଇନ୍ 27 ଡିଗ୍ରୀ, ତାହେଲେ ତାକୁ ଇଏ ନେଲେ ଆମେ ଏଇ କସ୍ 63 ଭାଙ୍ଗିଲେ କସ୍ 90 ଡିଗ୍ରୀ ମାଇନସ୍ 27 ଡିଗ୍ରୀ। ଏପଟେ ମଧ୍ୟ ଉପରେ ଯେଉଁ କସ୍ 63 ଅଛି, ତାକୁ ଭାଙ୍ଗିଲେ 90 ଡିଗ୍ରୀ ମାଇନସ୍ 27 ଡିଗ୍ରୀ। ତାହେଲେ କସ୍ 90 ଡିଗ୍ରୀ ମାଇନସ୍ ଥିଟା ଆମର ସାଇନ୍ ଥିଟା। ତାହେଲେ ଏଇଟା ହେଲା sine theta by sine theta ହେଇଗଲା। ଏଟା ମଧ୍ୟ sine theta by sine theta ହେଇଗଲା। ତାହେଲେ କଟି କଟି ଗଲା, one one square plus one square, ଉତ୍ତର ବାହାରିଲା ଆମର ଟୁ। ବୁଝିହେଉଛି ତ? ତାପରେ ଯିବା ପିଲା ଆମେ ଭି ଡବଲ୍ I, 5 number V double I. 5 number V double I ଆମକୁ କ'ଣ କହୁଛି? 5 ନମ୍ବର ଭି ଡବଲ୍ I କହୁଛି କଟ୍ 112 ଡିଗ୍ରୀ ଇଣ୍ଟୁ କଟ୍ 158 ଡିଗ୍ରୀ। ତାହେଲେ କଟ୍ 112 ଡିଗ୍ରୀ ଭାଙ୍ଗି ପାରିବା 90 ଡିଗ୍ରୀ ପ୍ଲସ୍ 22 ଡିଗ୍ରୀ। 158କୁ 180 degree minus 22 degree. Cot 90 degree plus theta ହେଲା ଆମର ମାଇନସ୍ ଟାନ୍ ଥିଟା। ସେମିତି କଟ୍ 180 ଡିଗ୍ରୀ ମାଇନସ୍ ଥିଟା ହେଲା ମାଇନସ୍ କଟ୍ ଥିଟା। ଏମିତି ଉତ୍ତର ବାହାରିଲା କେତେ ଆମର? ୱାନ୍ ବାହାରିଲା। ବୁଝିହେଉଛି ତ? ତାପରେ ଯିବା ଆମେ ଭି ତ୍ରିପଲ୍ I ଦେଇଛି cos square 90 degree plus alpha। ସେମିତି କସ୍ ସ୍କୋୟାର 180 ଡିଗ୍ରୀ ମାଇନସ୍ ଆଲଫା ହେଲା। ଏଇ 90 ଡିଗ୍ରୀ ପ୍ଲସ୍ ଆଲଫାକୁ, କସ୍ ସ୍କୋୟାରଟାକୁ 90 ଡିଗ୍ରୀ ପ୍ଲସ୍ ଆଲଫାର ହୋଲ୍ର ସ୍କୋୟାର କରିଦେବା। ଏଟା ମଧ୍ୟ ହୋଲ୍ର ସ୍କୋୟାର କରିଦେବା। ତାହେଲେ ଆମର କରିଦେଲେ ଆମର cos 90 degree plus alpha ହେଲା ଆମର ସାଇନ୍ ଆଲଫା। ସେମିତି 180 ଡିଗ୍ରୀ ମାଇନସ୍ ଆଲଫା ହେଲା ମାଇନସ୍ ଆଲଫା। ଆମର ବାହାରିଯିବ, ଉତ୍ତର ବାହାରିଲା ୱାନ୍ ବାହାରିଲା। ତାପରେ ଯିବା ମୁଁ I X ଦେଇଛି। I X କ'ଣ ଦେଲା? I X ଦେଇଛି sec square 105 degree plus alpha minus tan square 75 degree minus alpha. 105 degree plus ଆଲଫାକୁ ଆମେ ଥିଟା ନେଲେ ଏବଂ ଏମିତି କଲେ 180 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ କେତେ ହେଇଯିବ? ଥିଟାର 105 ଡିଗ୍ରୀ ପ୍ଲସ୍ ଆଲଫା। ଏମିତି ସଲ୍ଭ ଦେଖିଦିଅ, ଏଇଟା ସଲ୍ଭ କରି କରି ଚାଲ ହରି ଚାଲିଲେ ଆମର ଉତ୍ତର ମଧ୍ୟ କରିସାରିଲେଣି। ଏମିତିଆ କୋଶ୍ଚିନ୍ ୱାନ୍ ବାହାରିବ। ସେମିତି sine square 110 degree plus alpha cos square 70 degree minus alpha, ଆକୁ ମଧ୍ୟ ସଲ୍ଭ କରି କରି 110 ଡିଗ୍ରୀ ପ୍ଲସ୍ ଆଲଫାକୁ ଥିଟା ନେଲେ। ସେମିତି 180 ଡିଗ୍ରୀ ମାଇନସ୍ ଥିଟା, ତାକୁ ଥିଟାକୁ 110 ଡିଗ୍ରୀ ପ୍ଲସ୍ ଆଲଫା ନେଇଛେ। ସଲ୍ଭ କରି କରି କୋଶ୍ଚିନ୍ ସାଇନ୍ ସ୍କୋୟାର, ଆମେ ଜାଣିଛେ sine square theta plus cos square theta କେତେ? ଆମର ଉତ୍ତର ହେଲା ୱାନ୍। ଆଗରୁ ଆମେ ଜାଣିଛେ sine square theta plus cos square theta ହେଲା ୱାନ୍। ଏଠି ଆମର 5 ନମ୍ବର କୋଶ୍ଚିନ୍ ସରିଗଲା। ବର୍ତ୍ତମାନ ଦେଖିବା ଆମେ 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Cosec square 67 degree minus tan square 23 degree. 67କୁ ଭାଙ୍ଗିଲେ 90 ଡିଗ୍ରୀ ମାଇନସ୍ 23 ଡିଗ୍ରୀ ହେଲା। ତାହେଲେ cosec 90 degree minus theta ହେଲା ଆମର sec theta। Sec 23 degree minus tan square 23 degree। ତାହେଲେ sec square theta minus tan square theta, ଆମର ଉତ୍ତର ବାହାରିଗଲା ୱାନ୍ ବାହାରିଲା। ବୁଝିଲା ତ? ତାପରେ ଡବଲ ଦେଇଛି sine 51 degree plus sine 156 degree by cos 39 degree plus cos 66 degree. Sine 51 degree ଭାଙ୍ଗିବେ 90 degree minus 31 degree। Sine 156 degree ଭାଙ୍ଗିବା 90 degree plus 66 degree। ତାହେଲେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲା ଆମର କସ୍ ଥିଟା। ସେମିତି sine 90 degree plus theta ମଧ୍ୟ ଆମର କସ୍ ଥିଟା। ତାହେଲେ ଉତ୍ତର ବାହାରିଲା ଆମର କେତେ? ଦୁଇଟା ଗୋଟେ ଗୋଟେ ୱାନ୍ ବାହାରିଯିବ। ତାପରେ ଯିବା ଆମେ 999 ନମ୍ବର କୋଶ୍ଚିନ୍ ଦେଇଛି cos 68 degree plus sine 131 degree by sine 22 degree by plus cos 41 degree. Sine 68 degree ଭାଙ୍ଗିବା 90 degree minus 22 degree. Sine 131କୁ ଭାଙ୍ଗିବା 90 ଡିଗ୍ରୀ ପ୍ଲସ୍ 41 ଡିଗ୍ରୀ। ତାହେଲେ କସ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲା ଆମର sine theta। Sine 90 degree plus theta ହେଲା ଆମର କସ୍ ଥିଟା। ତାହେଲେ ସବୁ କଟିଯିବ, ଆମର ଉତ୍ତର ବାହାରିବ କେତେ? ୱାନ୍ ବାହାରିବ। ବୁଝିହେଉଛି ତ? ତାପରେ ଯିବା I V. I V ଦେଇଛି sine 162 degree plus cos 153 degree by cos 70 degree 2 degree minus cos 27 degree. ତାହେଲେ ସାଇନ୍ 162 ଭାଙ୍ଗିବା 90 degree plus 72 degree। Cos 153 degree ଭାଙ୍ଗିବା 180 ଡିଗ୍ରୀ ମାଇନସ୍ 27 ଡିଗ୍ରୀ। ତାହେଲେ sine 90 degree plus theta ଆମର ସାଇନ୍ ଥିଟା, କସ୍ 180 ଡିଗ୍ରୀ ମାଇନସ୍ ଥିଟା ହେଲା କସ୍ ଥିଟା। ତାହେଲେ ଆମ ଉତ୍ତର ସବୁ କଟିଯିବ, ଆମର ଉତ୍ତର ବାହାରିବ କେତେ? ୱାନ୍। ତାପରେ ଆମେ ଯିବା ଭି, 6 number V, cos 38 degree plus sine 120 degree by 2 sine 52 degree plus root 3 ଆମକୁ ଦେଇଛି। ତାହେଲେ 38 ଭାଙ୍ଗିଲେ ଆମେ 90 ଡିଗ୍ରୀ ମାଇନସ୍ 52 ଡିଗ୍ରୀ। ସାଇନ୍ 120 ଡିଗ୍ରୀର ମୂଲ୍ୟ ହେଲା ରୁଟ୍ 3 ବାଇ 2। ତାହେଲେ ଯାହା ଯାହା ଥିଲା ଆମର ତା ଅଛି। ତାହେଲେ ଦେଖିବା ଆମେ ଏଠି ଆମେ ଟୁ ଗୁଣିଦେଲେ ଟୁ ହରି ଦେଇଛେ ଏଠି ହେଲା। ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ଇଏ ହେଇଯିବ, ଇଏ ଆମର କ'ଣ କଟିଯିବ। କଟିଗଲା ପରେ ତଳେ ଟୁ ଅଛି, ଉପରେ କିଛି ନାହିଁ, ମାନେ ୱାନ୍। ତାହେଲେ 1/2 ଆମର ଭି ହେଲା 1/2। 6 ନମ୍ବର ଭି ସରିଲା। ତାପରେ ଭି I ଦେଖିବା। 6 ନମ୍ବର ଭି I ଆମକୁ କ'ଣ ଦେଇଛି? ଦେଇଛି 2 cos 67 degree by sine 23 degree minus tan 40 degree by cot 50 degree minus sine 90 degree. ତାହେଲେ ଆମେ ତାକୁ କରିଚାଲିବା। କରିଚାଲିଲେ କ'ଣ ହେବ? କସ୍ 67କୁ ଭାଙ୍ଗିବା, cos 90 degree minus 23 degree। ସେମିତି ଟାନ୍ 40କି ଭାଙ୍ଗିବା, ଟାନ୍ 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ। ସେମିତି cos 90 degree minus theta ହେଲା ସାଇନ୍ ଥିଟା। ସେମିତି tan 90 degree minus theta ହେଲା ଆମର କଟ୍ ଥିଟା। ତାହେଲେ ଆମର କଟିଗଲା, ଏଇଟା କଟିଗଲା, ଟୁ ବାହାରିଲା। ଏଇଟା କଟିଲା, ୱାନ୍। ଏଠି କାରଣ ଦୁଇ ଅଛି, ତାହେଲେ ଟୁ ମାଇନସ୍ ୱାନ୍, ଏପଟେ ମାଇନସ୍ ୱାନ୍, ତାହେଲେ ଆମର ବାହାରିଲା କେତେ? ଜିରୋ ବାହାରିଲା। ତାପରେ ଯିବା ଆମର 6 ନମ୍ବର VII ବା ଶେଷ କୋଶ୍ଚିନ୍ ଦେଖି, sec 61 degree plus cosec 120 degree by root 3 cosec 29 degree plus 2। ତାହେଲେ ଆମେ କରିପାରିବା, କୋସେକ୍ 61 ଭାଙ୍ଗିବା, sec 90 degree minus 29 degree, ବୁଝିହେଲା? ସେମିତି ଇଏ କଲେ, ତାପରେ ଏଇ କୋଶ୍ଚିନ୍ଟା ଯେମିତି ଭିଟା କରିଥିଲେ, ସେଇ କୋଶ୍ଚିନ୍ ସେଇଭଳି କଲେ ଆମର କେତେ ବାହାରିଯିବ? √3/3 ଆମର ଉତ୍ତର ବାହାରିଯିବ। ବୁଝିହେଲା ତ? ତାହେଲେ ଆମର ଏଇ ଭିଡ଼ିଓରେ 4 ନମ୍ବର, 5 ନମ୍ବର, 6 ନମ୍ବର କୋଶ୍ଚିନ୍ ହେଲା। ପରବର୍ତ୍ତୀ ଭିଡ଼ିଓରେ ବାକି ତକ କୋଶ୍ଚିନ୍ ସଲ୍ଭ କରିବା।